Hello friends, welcome to our All Exam Knowledge channel. ଏଇଟା ହେଉଛି ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡସ୍। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ଆଜିର କ୍ୱେଶ୍ଚିନ୍ ଆନ୍ସର୍। ତ ଏଇଟା ଆରିଥମେଟିକ୍ ସେକ୍ସନ୍, ଆମେ ଜିକେ ସେକ୍ସନ୍ର କରିବି ଆଗ, ତାପରେ ମୁଁ ଆପଣଙ୍କ ପାଇଁ ପାର୍ଟ ୱାଇଜ୍ ୟା ପରେ ମ୍ୟାଥ୍, ତାପରେ କମ୍ପ୍ୟୁଟର, ତାପରେ ଓଡ଼ିଆ, ଏମିତି କରିକି ଆପଣଙ୍କ ପାଇଁ ନେଇକି ଆସିବି ଇଂଲିଶର ବି। ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ତ ଏଇଟା ଗୋଟେ ଅନଅଫିସିଆଲ ଆନ୍ସର୍ କି ଫ୍ରେଣ୍ଡସ୍ ଆମର। ତ ଅଫିସିଆଲ ଆନ୍ସର୍ କି ପାଇଁ ୱେଟ୍ କରନ୍ତୁ। ତ ଏଇଟା ଆମର ନିଜର ଓନ୍ ଆନାଲିସିସ୍ ଫ୍ରେଣ୍ଡସ୍। ତ କିଛି ବି ଡାଉଟ୍ ହେବ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ପ୍ରଥମ କ୍ୱେଶ୍ଚିନ୍ ପଡ଼ିଥିଲା ଜିକେ ସେକ୍ସନର ଆପଣଙ୍କର। ଏଇଟା ହେଉଛି ଏ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଫ୍ରେଣ୍ଡସ୍। ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କର କେତେ ମାର୍କ ରହିଲା। Huma in Sambalpur district is known as for which of the following? ତ ମନେ ରଖିଥିବେ, ଏଇଟା ହ୍ୟୁମାଟା ହେଉଛି ଲର୍ଣ୍ଣିଂ ଟେମ୍ପୁଲ, ଏମିତି ଟେଢ଼ା ହେଇକି ଥାଏ। ସମ୍ବଲପୁରରେ ଦେଖିଥିବେ ହ୍ୟୁମା ଟେମ୍ପୁଲ, ତାକୁ ଆପଣମାନଙ୍କର ବକ୍ର ମନ୍ଦିର ବୋଲି ବି କୁହାହେଇଥାଏ ଫ୍ରେଣ୍ଡସ୍। ମନେ ରଖିଥିବେ, ଅପସନ୍ ଡି ହେଇଯିବ। ତାପରେ ନେକ୍ସଟ ଦେଖିଦେବା, Consider the following personality of Odisha. ତ ମନେ ରଖିଥିବେ ଫ୍ରେଣ୍ଡସ୍, ଜଷ୍ଟିସ୍ ରଘୁନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଏଇ ଦୁଇ ଜଣ ଯିଏକି ଅପସନ୍ ବି ହେଇଯିବ, 1 ଆଉ 4, ଯିଏକି ଆପଣମାନଙ୍କର ଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା ଆମେ, ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କ ବିଚାରକୁ ନିଆଯାଉ। ତ ବିଚାରପତି ରଙ୍ଗନାଥ ମିଶ୍ର ଆଉ ଆପଣମାନଙ୍କର ଗୋପାଳ ବଲ୍ଲଭ ପଟ୍ଟନାୟକ। ଏଇଟା ଆପଣଙ୍କର ବହୁତ ବାଇଲାଙ୍ଗୁଏଜରେ ଅଛି, ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ କରିପାରିବେ ଫ୍ରେଣ୍ଡସ୍। ତ ଏଇଟା ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିବା, Tides are caused by gravitational pull of. ତ ଏଇଟା ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର sun and moon on the earth। ଆପଣଙ୍କର ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍, ସୂର୍ଯ୍ୟ ଏବଂ ଚନ୍ଦ୍ର ପୃଥିବୀ ଉପରେ। ଦେନ୍ ନେକ୍ସଟ ଦେଖିବା, ଆପଣମାନଙ୍କର ଦୟାନନ୍ଦ ସରସ୍ୱତୀ ଆପଣଙ୍କର କ'ଣ କରିଛନ୍ତି? ତ ଦୟାନନ୍ଦ ସରସ୍ୱତୀ ଆପଣମାନଙ୍କର ଆର୍ଯ୍ୟ ସମାଜ କରିଛନ୍ତି ଫ୍ରେଣ୍ଡସ୍। ବ୍ରହ୍ମ ସମାଜ କହିଲେ ଆପଣମାନଙ୍କର ଏମ୍ ଏନ୍ ରୟ କରିଛନ୍ତି। ଆଉ ପ୍ରାର୍ଥନା ସମାଜଟା ହେଉଛି ଫ୍ରେଣ୍ଡସ୍ ଆପଣମାନଙ୍କର ସୋସାଇଟି ଗୋଟେ ବମ୍ବେର। ଆଉ ଦୟାନନ୍ଦ ସରସ୍ୱତୀ କରିଥିଲେ ବ୍ୟାକ୍ ଟୁ ବେଦ, ଏଇଟା ବି କହିଥିଲେ, ଏଇଟା ବି କ୍ୱେଶ୍ଚିନ୍ ଆସିଥିଲା ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ପଚାରିଛି, Who among the following died in exile? ତ ବାହାରକୁ ଯାଇକି କିଏ ଭାରତ ବାହାରେ ମୃତ୍ୟୁବରଣ କରିଛି? ତ ମନେ ରଖିଥିବେ, ଏଇଟା ବାହାଦୁର ଶାହ ଜାଫର। ଇଏ ଆପଣଙ୍କର ମିଆଁମାରକୁ ପଳେଇ ଯାଇଥିଲେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, Which tales are related with the painting and sculpture of Ajanta cave? ତ ଆପଣମାନଙ୍କର ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଆଉ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ ଫ୍ରେଣ୍ଡସ୍? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଜାତକ ଟେଲ୍ସ ହେଇଯିବ ଫ୍ରେଣ୍ଡସ୍, ଜାତକ କାହାଣୀ ହେଇଯିବ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜିକେ ସେକ୍ସନରୁ ଆସିଥିବା ଏ ସେଟ୍ର question answer. Name of the place located on the confluence of Alaknanda and Mandakini river. ତ ଆପଣଙ୍କର ଆଲକନନ୍ଦା ଆଉ ମନ୍ଦାକିନୀ ମିଶିକି ଆପଣମାନଙ୍କର ରୁଦ୍ରପ୍ରୟାଗ ହେଇଥାଏ ଫ୍ରେଣ୍ଡସ୍। ଆପଣମାନଙ୍କର ଅପସନ୍ ସି ହେଇଯିବ। ଆଉ ଦେବପ୍ରୟାଗ କେଉଁଟା ନା ଆଲକନନ୍ଦା ଆଉ ଭାଗୀରଥୀ ମିଶିଲେ ଆପଣଙ୍କର ଦେବପ୍ରୟାଗ ହେଇଯିବ ଫ୍ରେଣ୍ଡସ୍। ମନେ ରଖିଥିବେ, ଅପସନ୍ ଡି। ତାପରେ ନେକ୍ସଟ ଦେଖିବା ମ୍ୟାଚ୍ 1 ଆଉ ମ୍ୟାଚ୍ 2 ଲିଷ୍ଟ ଫ୍ରେଣ୍ଡସ୍ ଆସିଥିଲା ଏଇଭଳିଆ ମ୍ୟାଚ୍ 1, ମ୍ୟାଚ୍ 2। ଆପଣଙ୍କର ଡ୍ୟାନ୍ସ ଫର୍ମ ଆସିଥିଲା, ଷ୍ଟେଟ୍ ଆସିଥିଲା। ତ ଭରତନାଟ୍ୟମ ଜାଣିଥିବେ ଆପଣଙ୍କ ତାମିଲନାଡ଼ୁ, କଥକ ଜାଣିଥିବେ ୟୁପିରେ। ଆପଣ ଗୋଟେ ବି କରିଥିବେ ଯଦି କଥକର ଯଦି ଚାରି ଗୋଟେକୁ ବି ଧରିକି ଯାଇଥିଲେ, ତ ଆପଣ ଏଇଟା ପାଇଯାଇଥାନ୍ତେ ଏଇ ଅପସନ୍ଟା, ଅପସନ୍ ବି। ଏଲିମିନେସନ୍ ମେଥଡ଼ରେ ବି ଆପଣ ପାଇପାରିଥାନ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର୍। ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ବି। ମନେ ରଖିଥିବେ ଫ୍ରେଣ୍ଡସ୍, 1432। ତାପରେ ନେକ୍ସଟ ଆମେ ଦେଖିବା, ରେଭଲ୍ୟୁସନ୍ ଉପରେ ଆସିଛି ଫ୍ରେଣ୍ଡସ୍ ଆପଣମାନଙ୍କର। ତ ଗୋଲ୍ଡେନଟା ହର୍ଟିକଲଚର, ମନେ ରଖିଥିବେ ଫ୍ରେଣ୍ଡସ୍ ଆପଣ। ତାପରେ ହ୍ୱାଇଟ୍ଟା ହେଉଛି ମିଲ୍କ, ବ୍ଲୁଟା ହେଉଛି ଆପଣଙ୍କର ଫିସ୍, ଆପଣମାନଙ୍କର ଯେଉଁ ଏକ୍ୱା ଯେତେ ରହିଲା ପାଣି ସମ୍ବନ୍ଧୀୟ ଚାଷ, ଆଉ ଗ୍ରୀନଟା ହେଉଛି ଏଗ୍ରିକଲଚର। ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ପାଳିତ କୃଷି, କୃଷି ଦୁଗ୍ଧ, ଉଦ୍ୟାନ କୃଷି। ତ ଆପଣଙ୍କର ପଚାରିଛି not correctly match. ତ ଆପଣଙ୍କର ନୀଳଟା ପାଳିତ କୃଷି ହେବ ନାହିଁ, ତ ଅପସନ୍ ସି ହେଇଯିବ ୟାର। ତାପରେ ନେକ୍ସଟ ଦେଖିବା ଷ୍ଟେଟ୍ ଆଉ ମେନ୍ ଲାଙ୍ଗୁଏଜ ତାଙ୍କର କେଉଁଠି। ତ ମନେ ରଖିଥିବେ, ଗୋଆଟା ହେଉଛି କନକନି ତାଙ୍କର, ମେଘାଳୟଟା ଖାସି, ନାଗାଲାଣ୍ଡଟା ଅଙ୍ଗାମୀ, ଆପଣଙ୍କର ସିକିମଟା ତିବେତ ହେବନି। ଏଇଟା ତିବେତଟା ଆପଣମାନଙ୍କର ଚାଇନା ହେଇଯିବ ଫ୍ରେଣ୍ଡସ୍, ଚାଇନା ଆଡ଼େ ହେଇଯିବ। ତାପରେ ନେକ୍ସଟ ଆମେ ଦେଖିବା, the first state having shortest coast line in India is. ତ ସର୍ଟେଷ୍ଟ କୋଷ୍ଟ ଲାଇନ୍ ଆପଣମାନଙ୍କର ଏଇଭଳିଆ ମାନଚିତ୍ର ଥିଲେ, ତ ସର୍ଟେଷ୍ଟ ଆପଣମାନଙ୍କର ଏଇଠି ଗୋଆରେ ଅଛି। ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଏ ହେଇଯିବ। ଟୋଟାଲ୍ ଆମର କୋଷ୍ଟ ଲାଇନ୍ଟା ହେଉଛି 7000 ସମଥିଙ୍ଗ ଅଛି। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ରିକଲ୍ ହେଉନି ଏବେ। Who is the Supreme Commander of the Armed Force in India? ତ ମନେ ରଖିଥିବେ, ପ୍ରେସିଡେଣ୍ଟ ହେଇଯିବ ଆପଣଙ୍କର Supreme Commander of the Armed Force of India। ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି ସେ। ତାପରେ ନେକ୍ସଟ ଆମେ ଦେଖିବା, ତାଙ୍କର ଇମର୍ଜେନ୍ସି ବି ତିନିଟା ମନେ ରଖିଥାନ୍ତୁ, 352, 356 ଆଉ 360। ତିନିଟା ଇମର୍ଜେନ୍ସି ବି ପ୍ରେସିଡେଣ୍ଟ ସହିତ ଜଡ଼ିତ ଅଛନ୍ତି, ମନେ ରଖିଥାନ୍ତୁ ଏଇଟା ବି। ତାପରେ which of the following ପିଆଇଏଲ୍ଟା ଆପଣମାନଙ୍କର ଇଣ୍ଡିଆନ୍ ଜୁଡ଼ିସିଆରୀ କଭର କରେ କ'ଣ ପିଆଇଏଲ୍ଟା କେଉଁଥିରେ? ତ ଆପଣମାନଙ୍କର ଏଇଟା ଅପସନ୍ ଡି ହେଇଯିବ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ। ଦେନ୍ ଆପଣଙ୍କୁ କୌଣସି ଯଦି କ୍ୱେଶ୍ଚିନ୍ ଡାଉଟ୍ ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କରିବେ ଫ୍ରେଣ୍ଡସ୍। ଏଇଟା ଆମର ଓନ୍ ଆନାଲିସିସ୍ ଫ୍ରେଣ୍ଡସ୍। ତ ମନେ ରଖିଥିବେ, who is the President Director General of WHO? ତ ମନେ ରଖିଥିବେ, ଏଇଟା ଟେଡ୍ରସ୍ ହେଇଯିବ। ଟେଡ୍ରସ୍ ଅଛନ୍ତି WHO। ଇଏ ଆପଣଙ୍କର ଇଥିଓପିଆର ବିଲଙ୍ଗ କରନ୍ତି।
ଇଏ ଚାଇନାକୁ ସପୋର୍ଟ ବି କରୁଥିଲେ କରୋନା ଟାଇମ୍ରେ, ତ ଇଏ ନ୍ୟୁଜ୍ରେ ବି ଥିଲେ ଫ୍ରେଣ୍ଡସ୍। ତ ଆପଣଙ୍କର କରେଣ୍ଟ ଆଫେୟାର ଭଲ କ୍ୱେଶ୍ଚିନ୍ ଆସିଛି। Which of the following taxes levied by the union and collected and the appropriate by the state? ତ ମନେ ରଖିବେ ଫ୍ରେଣ୍ଡସ୍, ସେଇଟା ଆପଣମାନଙ୍କର ଷ୍ଟାମ୍ପ ଡ୍ୟୁଟି ହେବ ଫ୍ରେଣ୍ଡସ୍। ମୋତେ କମେଣ୍ଟ ସେକ୍ସନରେ କହନ୍ତୁ, ଏଇଟା ଡାଉଟ୍ ଅଛି ଫ୍ରେଣ୍ଡସ୍, 55ର ମୋତେ କୁହନ୍ତୁ କ'ଣ ହେବ ୟା ଆନ୍ସର୍। ତାପରେ ଆପଣଙ୍କର ଆସିଛି କେଉଁ କମ୍ପାନୀ ୟା କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେଇଥାଏ? ତ SIDBI friends, Small Industrial Development Bank of India। ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ ଦେଖିବା, ଆପଣମାନଙ୍କର ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଛି ଗୋଟେ ଆପ୍ ଯେଉଁଟାକି ପାସେଞ୍ଜରମାନଙ୍କୁ ହେଲ୍ପ କରିବ। ତ ସେଇଟା କେଉଁ ଆପ୍ଟା ଫ୍ରେଣ୍ଡସ୍? ତା ନାଁ ହେଉଛି ରେଲ୍ ମଦତ। ରେଲ୍ ମଦତ କହିଲେ ଆପଣ ପ୍ଲେ ଷ୍ଟୋରରେ ମାରିଲେ ଆପଣମାନଙ୍କୁ ଦେଖାଯିବ। ତାପରେ ଆପଣମାନଙ୍କର କୁହାହେଇଛି ଏଇଠି ଲର୍ଡ଼ ଜଗନ୍ନାଥ ଟେମ୍ପୁଲରେ ଯେଉଁ ନବକଳେବର ହୁଏ, ତ ସେଇଟା take place in which year? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, two consecutive Odia month of Ashadha। ଆପଣମାନଙ୍କର ଏଇଟା ଅପସନ୍ ଡି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the first non Indian to receive the Bharat Ratna? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଖାନ ଅବଦୁଲ ଗଫାର ଖାନ, ଯିଏକି ପାକିସ୍ତାନର। ଆଉ ମଦର ଟେରେସାକୁ ବି ମିଳିଛି, ନେଲସନ୍ ମଣ୍ଡେଲାକୁ 1990 କେତେରେ ମିଳିଛି ଏଇଟା, ଅମର୍ତ୍ୟ ସେନକୁ ବି ମିଳିଛି ସେଇ ଟାଇମ୍ ପିରିୟଡ଼ରେ 90sରେ ଏଇଟା ବି ମିଳିଛି ଏବେ। କିନ୍ତୁ ପ୍ରଥମ ଯିଏକି ଖାନ ଅବଦୁଲ ଗଫାର ଖାନ, ସେ ପାକିସ୍ତାନର ରିଲେଟେଡ୍, ସେ ଇଣ୍ଡିଆରେ ଥିଲାବେଳେ ପାଇଛନ୍ତି ଫ୍ରେଣ୍ଡସ୍, ମନେ ରଖିଥିବେ। ସେ ଫ୍ରିଡ଼ମ୍ ମୁଭମେଣ୍ଟରେ ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଥିଲା ତାଙ୍କର। Which country was the champion of men FIH Hockey Junior World Cup 2021? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଆପଣମାନଙ୍କର ହେଇଯିବ ଅପସନ୍ ସି। ଫ୍ରାନ୍ସ ତୃତୀୟ ନମ୍ବରରେ ଆସିଛି, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, ଆପଣମାନଙ୍କର ପ୍ରତିଭାର ଯେଉଁ ବୁକ୍ କରିଛନ୍ତି ମାତୃଦେବୀ ଆୱାର୍ଡ଼, ଏଇଟା ଆପଣଙ୍କର ଯାଜ୍ଞସେନୀ ପାଇଁ ପାଇଛନ୍ତି ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। Name of the first multipurpose satellite? ତ ମନେ ରଖିଥିବେ, ମଲ୍ଟିପର୍ପୋଜ ସାଟେଲାଇଟ୍ଟା ହେଉଛି ଆପଣଙ୍କର ଇନସାଟ୍ 2A, ମନେ ରଖିଥିବେ, option D। Then next question ଦେଖିବା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ source of energy of the sun is due to? ତ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କେଉଁଟା? ତ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ମନେ ରଖିଥିବେ। Decimal system in India was introduced by? ତ ଏଇଟା ମୁଁ କହୁଛି ଅପସନ୍ ବି, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେବ ୟାର ଆନ୍ସର୍। ତ ଏ ବି ଭିତରେ କୁହନ୍ତୁ କ'ଣ ହେବ ୟାର ଆନ୍ସର୍, ନହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏଇଟା ତ ଆମର ଓନ୍ ଆନାଲିସିସ୍ ଫ୍ରେଣ୍ଡସ୍। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦ ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ which of the following bill is the pass each house of Indian Parliament? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର option D, Constitutional Amendment Bill। ତାପରେ ନେକ୍ସଟ ଦେଖିବା 66ର, which one of the major river of Odisha does not, ପଚାରିଛି friends, does not have delta on its mouth? ତ ମନେ ରଖିଥିବେ, ଏଇଟା ଋଷିକୁଲ୍ୟା ହେଇଯିବ, option C। Then who is the present chief executive officer of Twitter? ତ ମନେ ରଖିଥିବେ, ଏଇଟା ନ୍ୟୁଜ୍ରେ ବି ଥିଲା, ପ୍ରୟାଗ ଅଗରୱାଲ, ପରାଗ ଅଗରୱାଲ, ମନେ ରଖିଥିବେ, ଅପସନ୍ ସି। ତ କରେଣ୍ଟ ଆଫେୟାର ଭଲ କ୍ୱେଶ୍ଚିନ୍ ଆସିଥିଲା ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ କୁହାଯାଇଛି 67 ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ଓଡ଼ିଶାର ଦୁଇଟା ଓଡ଼ିଆ ମୁଭିକୁ ହେଇଥିଲା, ସେଟା କେଉଁ କେଉଁ ମୁଭି ଥିଲା ଫ୍ରେଣ୍ଡସ୍? ତ ମନେ ରଖିବେ, ସେଟା ଆପଣମାନଙ୍କର ଶଳା ବୁଢ଼ା ଆଉ କାଲିର ଅତୀତ। ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ, କାଲିର ଅତୀତ ଏବଂ ଶଳାର ବୁଢ଼ା, ଅପସନ୍ ଶଳା ବୁଢ଼ାର ବଦଲା, ଅପସନ୍ ବି ହେଇଯିବ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, ଆପଣଙ୍କର ପେପରଲେସ୍ ହେଇଯାଇଛି ଗୋଟେ କଣ୍ଟ୍ରି, ତ ସେଇଟା କେଉଁଟା ନା ଦୁବାଇ, ମନେ ରଖିଥିବେ। ତାଙ୍କର ସେଇଠି ଆଉ ପଇସା ପତ୍ର ଚାଲୁନି, ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ ଅନଲାଇନ୍। ଆମାଜନ ରିଭରଟା ଆପଣମାନଙ୍କର କେଉଁ ଓସିଆନ୍ ଆଡ଼େ ଲୋକେଟେଡ଼ ଅଛି? ତ ମନେ ରଖିଥିବେ, ଏଇଟା ସ୍ପେସିଫିକ୍ ଓସିଆନ୍, ଆପଣମାନଙ୍କର ମ୍ୟାପ୍ ଦେଖିବେ ଯଦି ଆପଣ ଜାଣିପାରିବେ, ବ୍ରାଜିଲ ପାଖାପାଖି ଅଛି ଫ୍ରେଣ୍ଡସ୍। ତାପରେ ଦ ନ୍ୟାସନାଲ୍ ଇନିସିଏଟିଭ୍ ନେମ୍ କାୟାକଲ୍ପଟା ଜାଣିଥିବେ, ଏଇଟା ଆପଣମାନଙ୍କର Ministry of Women and Child Development ଆପଣମାନଙ୍କର କରିଛି। ସରି, ଏଇଟା ଆପଣଙ୍କର ଡି ହେଇଯିବ ଫ୍ରେଣ୍ଡସ୍, ଆପଣମାନଙ୍କର Health and Family Welfare, option D ହେଇଯିବ, ମନେ ରଖିବେ। ମୁଁ ଆପଣମାନେ ନହେଲେ ଜଣାନ୍ତୁ କ'ଣ ହେବ ୟା ଆନ୍ସର୍। ତାପରେ which of the following category of the image Lord Ganesha? ତ ଆପଣଙ୍କର କେଉଁଟା ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶା ମନ୍ଦିର ମାନଙ୍କରେ ଦେଖିବାକୁ ମିଳିଥାଏ? ତ ଆପଣଙ୍କର ଅଲ୍ ଅଫ୍ this above ହେଇଯିବ, ଆସୀନ ଗଣେଶ, ସ୍ତନକ ଗଣେଶ ଆଉ ନୃତ୍ୟ ଗଣେଶ। ଫ୍ରେଣ୍ଡସ୍, ଆପଣଙ୍କର ସବୁ ପ୍ରକାରର ଆପଣମାନଙ୍କର ଅଲ୍ ଅଫ୍ the above ହେଇଯିବ। ତାପରେ ଆପଣଙ୍କୁ ପଚାରିଛି, who among the following became the first military Shahid of Odisha during British regime? ତ ମନେ ରଖିଥିବେ, ଆପଣଙ୍କର ଜୟରାଜ ଗୁରୁ, ଆପଣମାନଙ୍କର ଅପସନ୍ ବି ହେଇଯିବ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଆମେ ଦେଖିବା, ରେଙ୍ଗାଲି ଡ୍ୟାମ୍ ବିଷୟରେ ଆସିଛି। Rengali Dam is build over which of the following river? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ବୈତରଣୀ ହେଇଯିବ ଫ୍ରେଣ୍ଡସ୍। ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ନେକ୍ସଟ ଦେଖିବା, which of the following sanctuary in Odisha is also known as the turtle paradise? ତ ମନେ ରଖିଥିବେ, ଏଇଟା ଗହିରମଥା ହେଇଯିବ ଫ୍ରେଣ୍ଡସ୍। ଗହିରମଥା ଏଇଟା ଆପଣମାନଙ୍କର ଟର୍ଟଲ୍ ପାଇଁ, ମାନେ କଇଁଚ ପାଇଁ ଆପଣମାନଙ୍କର ଫେମସ୍ ଅଛି।
ତ ଏବେ ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ବି ଅପରେସନ୍ ଅଲିଭ୍ ବୋଲି ଗୋଟେ ଲଞ୍ଚ ବି କରିଛି ସ୍କିମ୍ଟା। ତାପରେ ନେକ୍ସଟ ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଟା ନିମ୍ନଲିଖିତ କେଉଁଥିପାଇଁ ପ୍ରସିଦ୍ଧ? ତ ଇଞ୍ଚୁଡ଼ିଟା ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ଆଗ କରିଥିଲେ ଲବଣ ସତ୍ୟାଗ୍ରହ 1 ଏପ୍ରିଲ 1930ରେ। ତାପରେ ସେକେଣ୍ଡଟା ଏଇଟା ଆମର କରିଛନ୍ତି, ଏଇଟା ଆପଣଙ୍କର ସଲ୍ଟ ହେଇଯିବ, ଲବଣ ସତ୍ୟାଗ୍ରହ ହେଇଯିବ ଆପଣଙ୍କର ଅପସନ୍ ବି। ଆଉ ଗୋଟେ ଏକ୍ରାମ ବି ମନେ ରଖିଥିବେ ଫ୍ରେଣ୍ଡସ୍, 1942ରେ ହେଇଥିଲା ସେକେଣ୍ଡ ଜାଲିଆନାବାଗ ଆପଣଙ୍କର ଭାରତର, ଯେଉଁଥିରେ କି 35 କି 36 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶହୀଦ କରାହେଇଥିଲା। ଫ୍ରିଡ଼ମ୍ ମୁଭମେଣ୍ଟ ଏଇ ବାବଦକୁ ଚାଲିଥିଲା। Which of the following statement is associated with Bhadrak district? ତ ଜାଣିଥିବେ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ। ଆପଣଙ୍କର ଜାଣିଥିବେ ବିଜୁ ପଟ୍ଟନାୟକ ହେଉଛନ୍ତି ବ୍ରହ୍ମପୁର। ତାପରେ ନେକ୍ସଟ ଦେଖିବା, Which of the following places is known as the Biraja କ୍ଷେତ୍ର? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଯାଜପୁର ହେଇଯିବ, ଅପସନ୍ ବି। ଆପଣଙ୍କ ବିରଜା କ୍ଷେତ୍ର ବୋଲି ବି ଯାଜପୁରକୁ କୁହାଯାଇଥାଏ। ତାପରେ Which of the folk dance is mostly popular in Kalahandi district? ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ମନେ ରଖିଥିବେ ଏଇଟା ଘୁମୁରା ହେଇଯିବ। ଛାଉଟା ହେଉଛି ମୟୂରଭଞ୍ଜ ଫ୍ରେଣ୍ଡସ୍। ଆଉ ଘୋଡ଼ା ନାଚଟା ବି ମନେ ପଡ଼ୁନି ମୋତେ, କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଏତିକି ଥିଲା 40ଟା ଜିକେ କୋଶ୍ଚିନ୍ ଫ୍ରେଣ୍ଡସ୍। ୟା ପରେ ମୁଁ ଇଂଲିଶର ନେଇକି ଆସିବି, ତାପରେ ମ୍ୟାଥର, ତାପରେ କମ୍ପ୍ୟୁଟର, ତାପରେ ଓଡ଼ିଆର। ତ ଭଲ ଲାଗିଲା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ଆପଣଙ୍କୁ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଏଇଟା ଆମର ନିଜର ଓନ୍ ଆନାଲିସିସ୍ ଥିଲା ଫ୍ରେଣ୍ଡସ୍। ଆପଣମାନେ ଅଫିସିଆଲି ଆନ୍ସର୍ କି ପାଇଁ ୱେଟ୍ କରନ୍ତୁ। ମୁଁ ବି ଅଫିସିଆଲି ଆନ୍ସର୍ କି ଆସିଲେ ଆପଣଙ୍କୁ ସେୟାର କରିଦେବି। ତ ଭଲସେ ପ୍ରିପାରେସନ୍ କରନ୍ତୁ ଅପକମିଂ ଏକ୍ଜାମ୍ ପାଇଁ। ଆଉ ଏଇ ଏକ୍ଜାମ୍ କେତେ ମାର୍କ ରହିଲା ଆପଣଙ୍କ ନିଜେ ହିସାବ କରନ୍ତୁ। ଆଉ ମୁଁ ଗୋଟେ ପୋଲ୍ ଦେବି, ଆପଣମାନେ ସେଇଠି ପୋଲ୍ ବି କରିବେ ଫ୍ରେଣ୍ଡସ୍। ତ ପୁଣି ଥରେ ଦେଖା ହେବା। ଆଉ ୟାର ଯଦି କୋଶ୍ଚିନ୍ ଆନ୍ସର୍ ଦରକାର ଯଦି, ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ। ତ ପୁଣି ଥରେ ଦେଖା ହେବା କିଛି ଅପଡ଼େଟ୍ ନୋଟିଫିକେସନ୍ କିମ୍ବା ନେକ୍ସଟ କିଛି ଅପଡ଼େଟ୍ରେ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.